ଅପେକ୍ଷାର ଘଟିଛି ଅନ୍ତ। ଶେଷରେ ଆଜି ଜିଲ୍ଲା ପ୍ରଶାସନ ପଶିଛି ଚେତା। 4 ଦିନ ଧରି ଜଳବନ୍ଦୀ ଥିବା ଆଶ୍ରମ ସ୍କୁଲର 250 ଜଣ ପିଲାଙ୍କୁ କରାଯାଇଛି ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳଠାରେ ଥିବା ଆଶ୍ରମ ସ୍କୁଲରେ ପିଲାଙ୍କ ପରିସ୍ଥିତି ନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଭାଙ୍ଗିଛି ଏବେ ନିଦ। ଶେଷରେ ଆଜି ଜିଲ୍ଲାପାଳଙ୍କ ସମେତ ପ୍ରଶାସନ ସ୍ତରର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିବା ସହ ଏଠାରେ ଥିବା ପିଲାମାନଙ୍କୁ ଆଳି ମହାଦେଇ ପାଟଣା ସ୍ଥିତ ଆଦିବାସୀ ହରିଜନ ସ୍କୁଲକୁ ସ୍ଥାନାନ୍ତରିତ କରିଥିବା ଦେଖାଯାଇଛି। ସେହିପରି କେତେଜଣ ପିଲାଙ୍କୁ ତାଙ୍କର ଅଭିଭାବକଙ୍କୁ ମଧ୍ୟ କରାଯାଇଛି ହସ୍ତାନ୍ତର। ସେପଟେ ଏହି କାର୍ଯ୍ୟରେ 8ଟି ବୋଟ୍ ନିୟୋଜିତ ଥିବା ବେଳେ ଏହି କାର୍ଯ୍ୟକୁ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଦ୍ୱାରା କରାଯାଇଛି ସମ୍ପନ୍ନ।
ଦେଖନ୍ତୁ, ଆଜି ଆମର ଯେଉଁ କୁଳସାହି ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମର ସିଫ୍ଟିଂ କରାଯାଉଛି ଆଳିର ଆଶ୍ରମ ସ୍କୁଲକୁ ଏବଂ ଆମର ସମସ୍ତ ଅଧିକାରୀ ଅଛନ୍ତି, ଓଡ୍ରାଫର ଟିମ୍ ଅଛନ୍ତି, ଫାୟାରର ଟିମ୍ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ପିଲାମାନଙ୍କୁ ଆମେ ଏଇଠି ଆଣିକି ତାଙ୍କୁ ବସ୍ ଦ୍ୱାରା ଆଳିର ମହାଦେବପାଟଣା ସ୍କୁଲକୁ ସିଫ୍ଟ କରୁଛୁ ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି। ମେଡ଼ିକାଲ ଟିମ୍ ତାଙ୍କର ଯାଞ୍ଚ କରିବେ। ସେଠି ବି ସଜାଗ ଅଛନ୍ତି ଆମର ଆଳି ବ୍ଲକରେ ଏବଂ ସେଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆଉ ଥରେ କରାଯିବ।
ସାର୍, ଯେଉଁ ମହାଦେବ ପାଟଣା ସ୍କୁଲ, ସେଠି ଏତିକି ପୁରା ରହିବା ସମ୍ଭବ ହେବ ତ?
ହଁ, ସମ୍ଭବପର ହେବ, ତାଙ୍କର ଭିତ୍ତିଭୂମି ଅଛି।
ସାର୍, ଏଠି ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, କିଛି ଗାର୍ଡ଼ିଆନ୍ ମାନେ ଉପସ୍ଥିତ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ନେଇଯିବା ପାଇଁ।
ହଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, ନେଇପାରିବେ।
ପ୍ରକାଶ ଥାଉ କି ନଦୀ ବଢ଼ିବା କାରଣରୁ ଏହି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟାର କରାଳ ରୂପ। ଗାଁ ଗାଁରେ ପାଣି ପଶିଥିବାରୁ ବହୁ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଜୀବନ ଦୁର୍ବିସହ ହୋଇଛି, ଯାହାକୁ ନେଇ ଏହି ଅଞ୍ଚଳରେ ଲୋକେ ବନ୍ୟା ଘେରରେ ରହିଥିବା ବେଳେ ଆଶ୍ରମ ସ୍କୁଲ ମଧ୍ୟରେ ପାଣି ପଶିବା କାରଣରୁ 4 ଦିନ ଧରି ପିଲାମାନେ ନାହିଁ ନଥିବା ଅସୁବିଧାରେ ହୋଇଥିଲେ ସମ୍ମୁଖୀନ।
ଚଳିତ ବର୍ଷ ଗୋଟେ ଅଭାବନୀୟ ପରିସ୍ଥିତି ଉପୁଜିଛି, ଯେଉଁଟା ଦେଖିଥିବେ କି ଯେଉଁଟା 25 ବର୍ଷରେ କେବେ ହେଇନି। ଯେଉଁ ବର୍ଷା ସ୍ୱାଭାବିକ ବର୍ଷାଠୁ 34% ଅଧିକ ବର୍ଷା ହେଇଛି, ପାଖାପାଖି 1100 ମିଲିମିଟର ବର୍ଷା ହେଇଛି, ଯେଉଁଥିପାଇଁ ଆଜି ବିଭିନ୍ନ ଜାଗାରେ ଓଡ଼ିଶାରେ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଆମର କିଛି ପିଲାମାନେ ଆଶ୍ରମ ସ୍କୁଲରେ ଫସି ଯାଇଥିଲେ, ସେମାନଙ୍କୁ ମଧ୍ୟ ପ୍ରଶାସନ ଏ କଥାକୁ ତ୍ୱରିତ କରିକିରି ସବୁ ପିଲାମାନଙ୍କୁ ସେ ଜାଗାରୁ ଆଣିକିରି ଅନ୍ୟତ୍ର ଆମେ ଆଳିକୁ ମଧ୍ୟ ତାକୁ ସିଫ୍ଟ କରୁଛୁ, ତାକି କୌଣସି ଯେଉଁ କଥା ସରକାର ସବୁବେଳେ କହିଛନ୍ତି ଜିରୋ କାଜୁଆଲିଟି କଥା ନେଇକରି, ସେଇ ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ଆପଣ ଦେଖୁଥିବେ ରେସ୍କ୍ୟୁ ଟିମ୍ ସମସ୍ତେ ଯାଇକରି ନିଜେ ଜିଲ୍ଲାପାଳ, BDO, ତହସିଲଦାର, DWO ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ରହିକରି ପିଲାମାନଙ୍କୁ ଏବେ ସେ ଜାଗାରୁ ଆଣିକରି ଅନ୍ୟତ୍ର ଆଳିକୁ ମଧ୍ୟ ଆମେ ତାଙ୍କୁ ସ୍ଥାନାନ୍ତରିତ କରୁଛୁ। ସବୁବେଳେ ପ୍ରଶାସନ, ସରକାର ତତ୍ପର ଅଛନ୍ତି 24x7 ଯେ ରିଲିଫ୍ ଆଉ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ଅନ୍ୟପଟେ ଆଜି ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ, ବ୍ଲକ, ତହସିଲ ଏବଂ ଜଳ ଓ ପରିମଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବା ଦେଖାଯାଇଥିଲା। ସେପଟେ ବନ୍ୟାରେ ପ୍ରମୁଖ ସମସ୍ୟା ପାନୀୟ ଜଳ ହୋଇଥିବା ବେଳେ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏକ ପାଣି ପାଉଚ ମେସିନ୍ ବନ୍ୟା ଅଞ୍ଚଳକୁ ଯୋଗାଇ ଦିଆଯାଇଥିବା ଦେଖାଯାଇଛି। ପଟ୍ଟାମୁଣ୍ଡାଇରୁ ଶ୍ରୀ ସେନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।